ନମସ୍କାର। ଆଜି ବୁଧବାର, ଭାବିଲି ଟିକେ ଦେଶୀ ମାଛ ଆଣିବା। ସେଥିଲାଗି ମୋ ବାପାଙ୍କୁ ପଠେଇଦେଲି। ମୋ ବାପା ଯାଇ ରୋହି ମାଛ ନେଇକି ଆଇଛନ୍ତି, ଆଉ ତା ସାଙ୍ଗରେ ଏତେ ସାରା ମଞ୍ଜି ବିହନ। ଆଉ ମୋତେ ନା ବିହନ ଭଜା ବହୁତ ବଢ଼ିଆ ଲାଗେ, ଆଉ ମାଛ ମୁଣ୍ଡ ଖାଇବାକୁ ବଢ଼ିଆ ଲାଗେ। ଦେଖନ୍ତୁ, ମାଛ ନା ମୁଁ ଧୁଏ, ମୁଁ କାହାକୁ ଦିଏନି, କାରଣ ମୋତେ କିଏ ଧୋଇଲେ ମୋତେ ଟିକେ ଶାନ୍ତି ଲାଗେନି, ପରିଷ୍କାର ଲାଗେନି। କେଉଁଠି ଗୋଟେ କାତି ବାହାରିଲେ ନା ମୋତେ ଭାରି ଅସନା ଲାଗେ। ସେଥିଲାଗି ମୁଁ ନିଜେ ଭଲକି ଧୁଏ ମାଛକୁ, ଗୋଟି ଗୋଟି କରି ଧୁଏ, ଆଉ ମୋତେ ଯାଇ ଶାନ୍ତି ଲାଗେ। ଏଇ ଦେଖନ୍ତୁ, ମାଛ ଧୁଆ ମୋର ରେଡ଼ି ହେଇଗଲା। ଆଉ ତା ସାଙ୍ଗରେ ବାପା ଯେଉଁ ଆଣିଛନ୍ତି ମାଛ ମଞ୍ଜି, ସେଇଟା ମୋର ସବୁଠୁ ଫେଭରାଇଟ୍। ଏବେ ଟିକେ ହ୍ୟାଣ୍ଡ ୱାଶ୍ ଲଗେଇକି ହାତଟିକୁ ଭଲକି ଧୋଇଦେବି, ନହେଲେ ଆଇଁଷିଣିଆ ଗନ୍ଧ ହେବ। ହାତକୁ ପୁରା ପରିଷ୍କାର କରିକି ମୁଁ ଧୋଇଦିଏ, ନହେଲେ ମୋତେ ବହୁତ ଘୃଣା ଲାଗେ। ମାଛ ଖାଇବାକୁ ଭଲ ଲାଗେ, କିନ୍ତୁ ତାର ଯେଉଁ ସ୍ମେଲଟା ନା ମୋତେ ଜମା ଭଲ ଲାଗେନି। ଏ ଟାୱେଲରେ ମୁଁ ହାତ ପୋଛିଦେଲି। ଏଇଟା ମୋର ଫେଭରାଇଟ୍ ଟାୱେଲ୍, ମୋ ହଜବେଣ୍ଡ ଥିଲାବେଳଠାରୁ ଏଇଟା ଥିଲା। ଆଜି ଟିକେ ମୁଣ୍ଡ ଧୋଇଥିଲି ତ ସେଥିଲାଗି କାଳେ ଥଣ୍ଡା ହେଇଯିବ ବୋଲି ଡ୍ରାୟର୍ ମାରିକି ଟିକେ ଚୁଟିଟାକୁ ଶୁଖେଇଦେଲି। ସବୁବେଳେ ମୁଁ ଡ୍ରାୟର୍ ମାରେନି ମ, ବେଳେବେଳେ ମାରେ, ନହେଲେ ଚୁଟି ଖରାପ ହେଇଯିବ ସବୁବେଳେ ମାରିଲେ। ଏଇ ଟିକେ ଥଣ୍ଡା ପାଗ ଅଛି, କାଳେ ମୋତେ ଥଣ୍ଡା ଧରିନେବ, ସେଥିଲାଗି ମୁଁ ଟିକେ ଡ୍ରାୟର୍ ମାରିଦେଲି। ଆଉ ଡ୍ରାୟର୍ ମାରିଲା ବେଳେ ଆମ କୃଷ୍ଣା ସୁଟିଂ କରୁଥିଲା। ଏଇଠି ଦେଖନ୍ତୁ, ମୁଁ ଡ୍ରାୟର୍ ଏବେ ମାରିଦେଲି। ଏ ଆମ ମୋତି ଆସିଗଲା ଶୁଣିକି ଯେ ଆମେ କ'ଣ କରୁଛୁ। ଆମ ମୋତି ଭାରି ଫୁଲେଇ, କହିବ ମୋତେ ଗେହ୍ଲା କର। ତାକୁ ଟିକେ ଗେହ୍ଲା କଲେ ସେ ଖୁସି ହେଇଯାଏ। ଦେଖନ୍ତୁ, ମୋତି ଆମର ଗେଲ ହେଇଗଲା। ଏବେ ମୁଁ ଟିକେ ମୋ ଡାଇବେଟିସ୍ ଟେଷ୍ଟ କରିଦିଏ, ସକାଳୁ ଖାଇବା ପୂର୍ବ ଟେଷ୍ଟ। ଆମ ଘରେ ମେସିନ୍ ରଖିଥାଏ ଘରେ। ନା ନା, ଥରେ ଛୁଞ୍ଚି ଫୁଟିଲା ନାହିଁ। ଓହୋ, କେତେ ଜୋରେ କାଟୁଛି, ଟିକେ ବ୍ଲଡ଼ ଆସିଗଲା। ଭଗବାନ, ମୋ ଜୀବନରେ ଏତେ କଷ୍ଟ, କେତେ ଆଉ ସହିବି? ଡାଇବେଟିସ୍ ଅଧିକା ଟିକେ ଅଛି, 300 କେତେ ଖାଇବା ପରଟା ଅଛି। କ'ଣ କରିବି ହେ ଭଗବାନ? ହଁ ଛାଡ଼, ଏଇ ଟିକେ ଗୁଡ଼ ଫୁଡ଼ ଖାଇ ପଡ଼ିଯାଇଛି। ଏବେ ମାଛ ଝୋଳ ହେଇଗଲା। ଆରେ ବା, ସୋରିଷ ମସଲା ମାଛ ଝୋଳ ମୋର ବହୁତ ଫେଭରାଇଟ୍। ତା ସାଙ୍ଗରେ ଦହି, ଭୃସଙ୍ଗ ପତ୍ର, ଆମ୍ବ କଷିଆ ଅଦା, ସୋରିଷ ଦିଆ ଗୋଟେ ବଘରାଟା, ଦହି ବଘରା, ଯେଉଁଟା ମୋର ସବୁଠୁ ଫେଭରାଇଟ୍, ମୋର ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ସ କେମିତି ଲାଗୁଛି କମେଣ୍ଟ କରିବେ, ଆଉ ଆପଣଙ୍କର ଆଜି କ'ଣ ଖାଇବା ହେଇଥିଲା ନନଭେଜ୍ କହିବେ।